ବ୍ୟକ୍ତିଙ୍କ ଉପରେ ଦୁଇଟି ଟେଷ୍ଟ କରାଯାଏ। କ୍ରାଇମବ୍ରାଞ୍ଚ ପକ୍ଷରୁ ଏନେଇ ସ୍ପଷ୍ଟ ସୂଚନା ଦିଆଯାଇଛି। ଏହି ଦୁଇଟି ଟେଷ୍ଟ ଯେ କୁହାଯାଉଛି ଯେ ସନ୍ଦିଗ୍ଧ ବ୍ୟକ୍ତି ଉପରେ ହିଁ କରାଯାଏ। ଫରେନ୍ସିକ୍ ସାଇକୋଲୋଜିକାଲ ଆସେସମେଣ୍ଟ ଟେଷ୍ଟ ଦ୍ୱାରା ତଦନ୍ତକାରୀ ସଂସ୍ଥାକୁ ଜଣେ ବ୍ୟକ୍ତିର କପଟି ଉଦ୍ଦେଶ୍ୟ ବିଷୟରେ ଜଣାପଡ଼େ। ଏହି ଟେଷ୍ଟ କରାଯିବ। ଏବଂ ଅନ୍ୟପଟେ ଯଦି ଦେଖିବା, ଲେୟର୍ଡ ଭଏସ ଆନାଲିସିସ୍ ଟେଷ୍ଟ ଦ୍ୱାରା ସନ୍ଦିଗ୍ଧ ବ୍ୟକ୍ତିର ମାନସିକ ସ୍ଥିତି ଏବଂ ଭାବାବେଗ ବିଷୟରେ ଜଣାପଡ଼େ। ଏହି ଦୁଇଟି ଟେଷ୍ଟ କରାଯିବ ବୋଲି କ୍ରାଇମବ୍ରାଞ୍ଚ ସ୍ପଷ୍ଟ କରିଛି। ଏହାଦ୍ୱାରା ସନ୍ଦିଗ୍ଧ ବ୍ୟକ୍ତି କେଉଁ ପ୍ରଶ୍ନକୁ ଚାପରେ ଉତ୍ତର ଦେଉଛି ଏବଂ କେଉଁ ପ୍ରଶ୍ନ ସହଜରେ ଉତ୍ତର ଦେଉଛି, ତାହା ମଧ୍ୟ ସ୍ପଷ୍ଟ ହେବ। ଅନ୍ୟପଟେ ଯଦି ଦେଖିବା, ଫରେନ୍ସିକ୍ ସାଇକୋଲୋଜିକାଲ ଆସେସମେଣ୍ଟ ଟେଷ୍ଟ ଦ୍ୱାରା ସନ୍ଦିଗ୍ଧ ବ୍ୟକ୍ତିର ପ୍ରକୃତ ଉଦ୍ଦେଶ୍ୟ ବିଷୟରେ ମଧ୍ୟ ତଦନ୍ତକାରୀ ସଂସ୍ଥା ସ୍ପଷ୍ଟ ଭାବରେ ଜାଣିପାରେ। ଏବଂ ବିଭିନ୍ନ ସୂତ୍ରରୁ ଯାହା ସୂଚନା ମିଳୁଛି, ସେହି ସୂଚନା ଅନୁସାରେ ଗୋପାଳ ଦାସ ସିଧା ସିଧା କ୍ରାଇମବ୍ରାଞ୍ଚ ଅଧିକାରୀଙ୍କୁ କୁଆଡ଼େ କିଛି ସ୍ପଷ୍ଟ ଉତ୍ତର ଦେଉନାହାନ୍ତି, ଗୋଲେଇ ଉତ୍ତର ଦେଉଛନ୍ତି ଏବଂ ଅଧିକାରୀଙ୍କୁ କୁଆଡ଼େ କିଛି ସ୍ପଷ୍ଟ ଉତ୍ତର ଦେଉନଥିବା ସୂଚନା ଆସୁଛି। ଫଳରେ କ୍ରାଇମବ୍ରାଞ୍ଚ ତଦନ୍ତକାରୀ ଟିମ୍ ପ୍ରକୃତ କଥା ଗୋପାଳଙ୍କ ଠାରୁ ଆଦାୟ କରିପାରୁନାହିଁ। ସୂତ୍ରରୁ ମିଳୁଥିବା ସୂଚନା ଅନୁସାରେ ଗୋପାଳ ଦାସ ନିର୍ବିକାର ବ୍ୟକ୍ତି ଭଳି ଆଚରଣ କରୁଛନ୍ତି ଏବଂ ତାଙ୍କ କଥାରୁ ହତ୍ୟାର ଉଦ୍ଦେଶ୍ୟ ସମ୍ପର୍କରେ ସ୍ପଷ୍ଟ ସଂକେତ ମିଳିପାରୁନାହିଁ କିମ୍ବା ତାଙ୍କ କଥାରେ କ୍ରାଇମବ୍ରାଞ୍ଚ ଅଧିକାରୀମାନେ ମଧ୍ୟ ବିଶ୍ୱାସ କରିପାରୁନାହାନ୍ତି। ଏମିତିକି କୁହାଯାଇପାରେ ଯେ କ୍ରାଇମବ୍ରାଞ୍ଚ ତଦନ୍ତକାରୀ ଟିମ୍କୁ ଏକ ପ୍ରକାର ବିଭ୍ରାନ୍ତ କରୁଛନ୍ତି ଗୋପାଳ ଦାସ। ଏବଂ ନବ ଦାସ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚ ହାତରେ ବର୍ତ୍ତମାନ ସମୟରେ ବଡ଼ ସୁରାକ ଲାଗିଛି। ଆଉ ସେ ସୁରାକ କ'ଣ, ତାକୁ ନେଇ ଏବେ ସମସ୍ତଙ୍କ ମନରେ ଉତ୍କଣ୍ଠା। ରାଜ୍ୟବାସୀ ଅପେକ୍ଷା କରିଛନ୍ତି, କେଉଁ କାରଣ ପାଇଁ ଗୋପାଳ ଦାସ ସ୍ବାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଉପରକୁ ଗୁଳିମାଡ଼ କରି ହତ୍ୟା କଲେ, ସେ ନେଇ ସମସ୍ତଙ୍କ ମନରେ ସେ ଉତ୍କଣ୍ଠା ରହିଛି। କାରଣ ଗତ ରାତିରେ ଝାରସୁଗୁଡ଼ା ଏୟାରପୋର୍ଟ ଥାନାରେ କ୍ରାଇମବ୍ରାଞ୍ଚ ଖୋଲତାଡ଼ କରିଛି। କୌଣସି ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ନେଇ ଥାନାର ଷ୍ଟୋରେଜ ଟାଙ୍କିକୁ ରାତି ଅଧ ଯାଏ ଖୋଳା ଯାଇଥିଲା ବୋଲି ସୂଚନା ରହୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ସତ୍ୟଜିତ ସେନାପତି ଆମ ସହିତ ସିଧାସଳଖ ଲାଇଭ୍।